ମାଫିଆଙ୍କ କବ୍ଜାରେ ସୁନ୍ଦରଗଡ଼ ହେମଗିରି ବ୍ଲକର ରତନସରା ଜଙ୍ଗଲ। କାଟି ପଦା କରିଦେଲେ 1500ରୁ ଅଧିକ ମୂଲ୍ୟବାନ ଗଛ। 5 ଏକର ଜଙ୍ଗଲ ଜମିରୁ ଜଙ୍ଗଲ ଗାୟବ କରିଦେଲେଣି ମାଫିଆ। ଯେଉଁ ଜଙ୍ଗଲରୁ କିଛି ମାସ ତଳେ ଲକ୍ଷ ଲକ୍ଷ ଟନ୍ କୋଇଲା ଚୋରି କରିଥିଲେ ମାଫିଆ, ଆଜି ସେଇ ଜଙ୍ଗଲକୁ ପଦା କରିଦେଇଛନ୍ତି ମାଫିଆ। ଗୋଟିଏ କି ଦୁଇଟି ଗଛ ନୁହେଁ, ପାଖାପାଖି 5 ଏକର ଜଙ୍ଗଲ ଜମିରୁ 1500ରୁ ଅଧିକ ମୂଲ୍ୟବାନ ଗଛ କାଟି ପଦା କରିଦେଇଛନ୍ତି ମାଫିଆ। ରତନସରା ଜଙ୍ଗଲରେ ଲମ୍ବା ଲମ୍ବା ହୋଇ ପଡ଼ିଛି ଗଛଗୁଡ଼ିକ। କେଉଁ ଗଛ 10ରୁ 12 ବର୍ଷର ତ ଆଉ କେଉଁ ଗଛ 50ରୁ 100 ବର୍ଷ ପୁରୁଣା। ସବୁ ଗଛ ଗୁଡ଼ିକୁ କାଟି ପଦା କରିଦେଇଛନ୍ତି ଜଙ୍ଗଲ ଦସ୍ୟୁ। ହେଲେ କିଏ ଓ କେଉଁ କାରଣରୁ ଏହି ଗଛଗୁଡ଼ିକୁ କାଟି ପଦା କରିଦେଇଛି ତାହା ତଦନ୍ତ ସାପେକ୍ଷ। ଗ୍ରାମବାସୀ ଏହି ଘଟଣା ଜାଣିବା ପରେ ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗକୁ ଖବର ଦେଇଛନ୍ତି। ତେବେ ଉଭୟ ବିଭାଗ ଆସି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି।
Which is 78 crore.
Exclusive visual ଦେଖିପାରୁଛନ୍ତି ଆପଣମାନେ କନକ ନ୍ୟୁଜ୍ରେ। ପୂର୍ବରୁ ଏଠାରୁ କେମିତି ଖଣି ଚୋରି ହେଉଥିଲା ସେ ଖବର ମଧ୍ୟ କନକ ନ୍ୟୁଜ୍ ପ୍ରସାରଣ କରିଥିଲା। ଏହାପରେ ସରକାର କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କିନ୍ତୁ ଏହା ପରେ ପରେ ଆହୁରି ଗୋଟିଏ ଚିନ୍ତାଜନକ କଥା ସାମ୍ନାକୁ ଆସୁଛି ଯେ ମୂଲ୍ୟବାନ ଗଛ ଗୁଡ଼ିକ ଗଛ ମାଫିଆ କାଟି ପଦା କରିଦେଇଛନ୍ତି, ଯେଉଁଠି 1500ରୁ ଅଧିକ ମୂଲ୍ୟବାନ ଗଛ ଥିବା କୁହାଯାଉଛି। ତେବେ ଏହି ଖବର ଯେତେବେଳେ ଜଣାପଡ଼ିଲା, ଗ୍ରାମବାସୀଙ୍କ ଅଭିଯୋଗ ପରେ ଏଠାରେ ଅଧିକାରୀ ପହଞ୍ଚି ଯାଞ୍ଚ କରୁଛନ୍ତି। ତେବେ ନୂଆ ଗଛ, କିଛି ପୁରୁଣା ଗଛ, ଅର୍ଥାତ୍ 50ରୁ 100 ବର୍ଷ ପୁରୁଣା ମୂଲ୍ୟବାନ ଗଛକୁ ମଧ୍ୟ ଏଠାରୁ କାଟି ଦେଇଛନ୍ତି। ଇଏ କିଏ ଏବଂ କେଉଁ ପରିସ୍ଥିତିରେ କାଟିଲେ, କାହା ଅନୁମତିରେ କାଟିଲେ, କିଏ ସେ କାଠ ଚାଲାଣ କରୁଛି, ଏ ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ମାପଚୁପ କରାଯାଉଛି ଗଛଗୁଡ଼ିକର। ଏବଂ ଇଏ ଗଛ କାଟିବା ପରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏ ଗଛ ନେଇ କେଉଁଠିକୁ ଚାଲାଣ କରିଥାନ୍ତେ, କାଠ ଚାଲାଣ କରିଥାନ୍ତେ, ଏ ତମାମ ଘଟଣାର ଯାଞ୍ଚ ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଗୋଟିଏ କି 2 ଏକର ନୁହଁ, ସିଧା 5 5 ଏକର ଜଙ୍ଗଲ କାଟିକି ସଫା କରି ଦିଆଯାଇଛି। ଏ ଘଟଣା ହେଉଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ତହସିଲ ଅଞ୍ଚଳର, ଯାହା ରତନସରା ଗାଁ ରହିଛି। ଯେଉଁ ରତନସରା ଦିନେ ବର୍ତ୍ତମାନ ଖଣି ଚୋରି ନାଁରେ ବର୍ତ୍ତମାନ ସାମ୍ନାକୁ ଆସିଥିଲା, ଯେଉଁଠି ଜଙ୍ଗଲରୁ ଖଣି ଚୋରି ହେଉଥିଲା, ଯେଉଁଠୁ ରାଜସ୍ୱ ଜଙ୍ଗଲରୁ ଖଣି ଚୋରି ହେଉଥିଲା, ସେଇ ରାଜସ୍ୱ ଜଙ୍ଗଲରୁ ବର୍ତ୍ତମାନ 5 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ କାଟିକି ସମ୍ପୂର୍ଣ୍ଣ ଭାବରେ ସଫା କରିଦିଆଯାଇଛି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ କି ଦୁଇଟି ନୁହଁ, ହଜାର ହଜାର ସଂଖ୍ୟାରେ ଗଛ ବର୍ତ୍ତମାନ କାଟିକି ପଦା କରି ଦିଆଯାଇଛି। ଯେଉଁଠି ଦିନେ ଘଞ୍ଚ ଜଙ୍ଗଲ ରହିଥିଲା, ଯେଉଁଠି ରାଜସ୍ୱ ଜଙ୍ଗଲ ରହିଥିଲା, ସେ ରାଜସ୍ୱ ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପଦା କରି ଦିଆଯାଇଛି। 5 ଏକରରୁ ଉର୍ଦ୍ଧ୍ୱ ଜମି, ଯେଉଁଠିକି ପାଖାପାଖି 1500ରୁ ଅଧିକ ଗଛ, ଯେଉଁ ମୂଲ୍ୟବାନ ଜଙ୍ଗଲ ଜାତୀୟ ଗଛ ଥିଲା, ସେ ଗଛ ଗୁଡ଼ିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପଦା କରିଦିଆଯାଇଛି। ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଯେଉଁଠିକି ଏ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଆସିଛନ୍ତି, କର୍ମଚାରୀମାନେ ଆସିଛନ୍ତି, ବର୍ତ୍ତମାନ ସେମାନେ ନମ୍ବରିଂ କରୁଛନ୍ତି ପ୍ରତିଟି ଗଛ, କେତୋଟି ଗଛ କଟିଛି ତାକୁ ତନ୍ନ ତନ୍ନ ଭାବରେ ଯାଞ୍ଚ କରାଯାଉଛି। କେତେ ବଡ଼ ସାଇଜ୍ର ଗଛ ରହିଥିଲା ଏବଂ ସେ ଗଛ ଭିତରେ କେତେ ବର୍ଷର ଗଛ ରହିଥିଲା ତାକୁ ନେଇକି ବର୍ତ୍ତମାନ ଏଠି ଅନୁଧ୍ୟାନ କରାଯାଉଛି, ନମ୍ବରିଂ କରାଯାଉଛି। 5 ଏକର ଜଙ୍ଗଲକୁ ବର୍ତ୍ତମାନ କିଏ କାଟିଲା ତା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ହେଇଛି। ଆମ ସହିତ ଫରେଷ୍ଟର ଏଠି ଅଛନ୍ତି। ଏ କ'ଣ ଖବର ପାଇଲା ବର୍ତ୍ତମାନ? ଆପଣ ସ୍ପଟକୁ ଆସିଛନ୍ତି, ବର୍ତ୍ତମାନ କ'ଣ ଖବର ପାଇଲେ ଆଉ କ'ଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ଏଠି?
ଆମେ କାଲି ଖବରଟା ପାଇଲୁ ଆଉ କାଲି ଆସିଲା ପରେ ଦେଖିଲୁ। ଆଉ ଏବେ ବର୍ତ୍ତମାନ ଗଛ ସବୁ ନପା ଚାଲିଛି। ଆଉ ନପା ସରିଲା ପରେ, ରିପୋର୍ଟ ରେଡ଼ି ହେଲା ପରେ, ଯାହା ଇନକ୍ୱାରି ସରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଦେଖନ୍ତୁ ପାଖାପାଖି କେତେ ଏରିଆ ହେବ ଆଉ କେତେ ଗଛ ସାଧାରଣତଃ ଏଠି ରହିଛି?
ଦେଖନ୍ତୁ, ଏରିଆଟା ତ ଆଖି ଦୃଶ୍ୟା ଦେଖିଲେ 5 ଏକର ପାଖାପାଖି ଜଣାପଡ଼ୁଛି। ଆଉ ଗଛଟା ସଂଖ୍ୟାଟା ତ ଏବେ ଆମର ଇଏ ସରିଲା ପରେ ସଠିକ୍ ସଂଖ୍ୟାଟା କହିହେବ।
ନିହାତି ଭାବରେ 5 ଏକରରୁ ଅଧିକ ଯାହା ଆଖି ଦେଖିଲା ଭଳିଆ ଜଣାପଡ଼ୁଛି। ତ ନିହାତି ଭାବରେ ଆମ ସହିତ ରାଜସ୍ୱ ବିଭାଗର କର୍ମଚାରୀ ARI ଉପସ୍ଥିତ ଅଛନ୍ତି। ଏ କ'ଣ କହିବେ, କେମିତି ଖବର ପାଇଥିଲେ, ଜମିର କିସମ କ'ଣ ଆଉ କେତେ ଏରିଆରେ ଜଙ୍ଗଲ କଟିଛି?
ସାର୍, ଆମେ କାଲି ଖବର ପାଇଥିଲୁ ଆଉ କାଲି ଖବର ପାଇବା ମାତ୍ରେ ହିଁ ଆମେ ଆସିଥିଲୁ। ଆଉ ଆମେ ଦେଖିଲା ପରେ ଏଇଟା ଆମେ ଜାଣିଲୁ ଯେ ଏଇଟା ଗ୍ରାମ୍ୟ ଜଙ୍ଗଲ ଏଇଟା, ଆଉ ପାଖାପାଖି 5 ଏକର ହେବ।
ତ କିଏ କେତେ ଗଛ କଟିଛି, ଜଙ୍ଗଲ କାଟୁଛି, କିଏ କାଟୁଛି, କ'ଣ ଏମିତି ଖବର ରହିଛି?
ସାର୍, ଗଛ କଟାର ତ ଫରେଷ୍ଟ ଡିଭିଜନର ସବୁ ଆସିଛନ୍ତି, ସେମାନେ ତାଙ୍କର କାଲକୁଲେସନ୍ କରୁଛନ୍ତି। କାଲକୁଲେସନ୍ କରିଲା ପରେ ହିଁ ସେମାନେ ଦେବେ।
ବତାଇ ପାରିବେ।
ଦାୟିତ୍ୱ ରହିଛି, ସେମାନେ କରୁଛନ୍ତି କ'ଣ? ପାଖରେ ପ୍ଲାଣ୍ଟେସନ୍ ହେଇଛି ଯେମିତି ଗ୍ରାମବାସୀ କହୁଥିଲେ, ତ ୟା ପାଖରେ 5 ଏକର ପାଖାପାଖି 1500ରୁ ଅଧିକ ଗଛ କଟି ସାରିଲାଣି। ସେତେବେଳେ ବିଭାଗମାନେ କରୁଥିଲେ କ'ଣ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଇଏ ଯେଉଁ ଗଛ କାଟୁଛନ୍ତି, ଯେଉଁ ଯୁବକମାନେ, ଯେଉଁ ଲୋକମାନେ, ଏଇ ମାଫିଆମାନେ ଗଛ କାଟୁଛନ୍ତି, ତାଙ୍କୁ କେବେ ଗିରଫ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ରତନ ଦେବାଶିଷ କବି, କନକ ନ୍ୟୁଜ୍।
ତେବେ ଆପଣମାନେ ଦେଖୁଥିଲେ ଯେ କେମିତି ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ପହଞ୍ଚି ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ସହ ଆଲୋଚନା କରୁଥିଲେ, ପଚାରି ବୁଝୁଥିଲେ। 5 ଏକର ଜମିରୁ ଯେଉଁ ଜଙ୍ଗଲ ଗୁଡ଼ିକ ଥିଲା ସେ ସବୁ ଗଛ ପୁରା କାଟି ପଦା କରିଦେଇଛନ୍ତି, ଆଉ କୌଣସି ବି ଗୋଟେ ଗଛ ଛିଡ଼ା ହୋଇଥିବାର ଦେଖିବାକୁ ମିଳୁନି। ମୂଲ୍ୟବାନ ଗଛ ଗୁଡ଼ିକ କାଟି ଦେଇଛନ୍ତି। ତେବେ ଏ ଘଟଣାର ସରଜମିନ ତଦନ୍ତ ଆରମ୍ଭ ହୋଇଛି। ଏହା ପଛରେ କିଏ କାଠ ଚାଲାଣ କରୁଛି, କେତେ ଜଣ ମାଫିଆ କାମ କରୁଛନ୍ତି, ଏ ତମାମ ସତ ଜାଣିବା ପାଇଁ ଏବେ ତଦନ୍ତ ଜୋରସୋର ଆରମ୍ଭ ହୋଇଛି। ପ୍ରଥମେ ଏଠାରୁ ଖଣି ଚୋରି ଘଟଣା ସାମ୍ନାକୁ ଆସିଥିଲା, ଏହା ପରେ ପରେ କେମିତି ଜଙ୍ଗଲର ଗଛ ଗୁଡ଼ିକ କାଟି ପଦା କରିଦେଇଛନ୍ତି, ଏ ଘଟଣା ବେଶ ଚିନ୍ତାଜନକ। ରାଜସ୍ୱ ଜଙ୍ଗଲ ବିଭାଗର ସରଜମିନ ତଦନ୍ତ ଏବେ ଆରମ୍ଭ ହୋଇଛି। ତେବେ ବାରମ୍ବାର ଆମେ ଦେଖୁଛୁ ଯେ ଯେତେବେଳେ କୌଣସି ଅନୁମତି ନାହିଁ ସେଠି ବେଆଇନ ଆଉ ବେଧଡ଼କ ଭାବରେ କେମିତି କେତେବେଳେ ବାଲି ଚାଲାଣ କରାଯାଉଛି, କେତେବେଳେ ଖଣି ଚୋରି କରାଯାଉଛି, ଆଉ କେତେବେଳେ ଏମିତି ମୂଲ୍ୟବାନ ଗଛ ଗୁଡ଼ିକ କଟାଯାଉଛି। ତେବେ କିଏ ଓ ଏହା ପଛରେ କାହିଁକି କାମ କରୁଛି, କେତେ ଜଣ ଟିମ୍ କାମ କରୁଛନ୍ତି, ଏମାନେ କେଉଁଠିକି ଚାଲାଣ କରୁଛନ୍ତି, ଏମାନଙ୍କର ଉଦ୍ଦେଶ୍ୟ କ'ଣ, ଏ ତମାମ ଘଟଣାର ପର୍ଦ୍ଦାଫାଶ କରିବାର ନିହାତି ଆବଶ୍ୟକତା ରହୁଛି।